ନମସ୍କାର, ମୁଁ ବାର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା କନ୍ଦମୂଳ ଖାଇବାର ଉପକାରିତା। ତା ପୂର୍ବରୁ ଆମେ ଜାଣିବା କି କନ୍ଦମୂଳରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ତାପରେ ଜାଣିବା କି କନ୍ଦମୂଳ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ତ ଚାଲନ୍ତୁ ଜାଣିବା କି କନ୍ଦମୂଳରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। କନ୍ଦମୂଳରେ calories, water, protein, carbohydrates, dietary fibre, vitamins, ଭିଟାମିନ୍ସରେ vitamin A, B complex, C, D, K, calcium, potassium, magnesium, manganese, zinc ପରି ଅନ୍ୟ ବହୁତ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ଏବେ ଆମେ ଜାଣିବା କି କନ୍ଦମୂଳ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ଯଦି ଆମେ ଅଧିକା ମାତ୍ରାରେ କନ୍ଦମୂଳ ଖାଉଛେ, ତାହେଲେ ଆମ ଶରୀରରେ ଭିଟାମିନ୍ ଏର ଡେଫିସିଏନ୍ସି ହୋଇନଥାଏ ଏବଂ ଆମେ ବହୁତ ସୁସ୍ଥ ଏବଂ ମଜବୁତ ରହିପାରିବା। କନ୍ଦମୂଳ ଖାଇଲେ ଆମର ଡାଇବେଟିସ୍ କଣ୍ଟ୍ରୋଲ ହେଇଥାଏ ଏବଂ ସିଏ ଆମ ଶରୀରରେ କୋଲେଷ୍ଟ୍ରଲ୍ ଲେଭେଲ୍ କଣ୍ଟ୍ରୋଲ କରିଥାଏ। କନ୍ଦମୂଳ ଖାଇଲେ କିମ୍ବା ତାକୁ ଜୁସ୍ କରି ପିଇଲେ ଆମର ବିଭିନ୍ନ ପ୍ରକାର ରୋଗ ଭଲ ହୋଇଥାଏ, ଯେପରି କ୍ୟାନ୍ସର, ଆର୍ଥରାଇଟିସ୍, ଅଲସର, ଡାଇଜେସନ୍ ବେଳେ ଯଦି କୌଣସି ପ୍ରକାର ଅସୁବିଧା ହେଇଥାଏ ତାହେଲେ ସିଏ ମଧ୍ୟ ଭଲ ହେଇଥାଏ। କନ୍ଦମୂଳ ଖାଇଲେ ଆମ ଶରୀରରେ ପାଣିର ମାତ୍ରା ବାଲାନ୍ସ ହୋଇଥାଏ ଏବଂ ସିଏ ଆମ ଶରୀରରେ କେତେ ପାଣି ଦରକାର ଏବଂ କେତେ ନ ଦରକାର ସିଏ ମଧ୍ୟ କଣ୍ଟ୍ରୋଲ କରିଥାଏ। ତା ସହିତ ସିଏ ଆମ ଶରୀରରେ ଇମ୍ୟୁନ୍ ସିଷ୍ଟମକୁ ବହୁତ ସୁସ୍ଥ ଏବଂ ମଜବୁତ ରଖିବାରେ ସାହାଯ୍ୟ ମଧ୍ୟ କରିଥାଏ। ତ ଆଜିର ବିଷୟ ଆମର ଏଇଠି ସମାପ୍ତ ହେଇଛି। ଆପଣଙ୍କ ସହିତ ପୁଣି ଦେଖାହେବ, କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।